ଯେଉଁ କଥାଟି କହିଥିଲେ, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ସେହିପରି ଏକ ପ୍ରହସନ ବା ଗୋଟିଏ ଅବୋଲକରା କାହାଣୀ ଆମ ସରକାର ପହରଦିନ ତାଙ୍କ ମନ୍ତ୍ରୀ ପରିଷଦରେ ବଖାଣିଛନ୍ତି। ମୋତେ କ୍ଷମା କରିବେ କହିବା ପାଇଁ ବା ମୁଁ ସମସ୍ତଙ୍କଠୁ କ୍ଷମା ମାଗି ନେଉଛି ଯେ 29 ତାରିଖ ଦିନ ମନ୍ତ୍ରୀ ପରିଷଦ ବସିଲା, ପୁଣି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 10 ମିନିଟରେ 4.5 କୋଟି ଲୋକଙ୍କର ଭାଗ୍ୟ ନିୟନ୍ତ୍ରଣ କରିବା ନିଷ୍ପତ୍ତି କରିଦେଲେ 29 ତାରିଖ ଦିନ। ସେ ଆଲୋଚନା କରିଛନ୍ତି କି ନାହିଁ, ସେଥିରେ ମନୋନିବେଶ କରିଛନ୍ତି କି ନାହିଁ, ସେଥିରେ ଆମର ଯଥେଷ୍ଟ ସନ୍ଦେହ ପ୍ରକାଶ ପାଉଛି। ତାର କାରଣ, କେଉଁ ଡିପାର୍ଟମେଣ୍ଟରେ କେତେ ଖର୍ଚ୍ଚ ହେବ, କ'ଣ ତାଙ୍କର ଯୋଜନା, ତାଙ୍କର କିଛି ସରକାରୀ ଅଫିସର, ଡେଭଲପମେଣ୍ଟ କମିଶନର ସେ 28 ତାରିଖ ଦିନକୁ ତାକୁ ନିଷ୍ପତ୍ତି କରି ସବୁ ଡିପାର୍ଟମେଣ୍ଟକୁ ଦେଇଦେଇଛନ୍ତି। 28 ତାରିଖରୁ ଡେଭଲପମେଣ୍ଟ କମିଶନର ଯାହା ମନ୍ତ୍ରୀ ପରିଷଦ ହଁ ମାରିଲେ, ସେଟା 28 ତାରିଖ ଦିନକୁ ସେ ଦେଇଦେଇଛନ୍ତି। ତାହେଲେ ସରକାର ମନ୍ତ୍ରୀ ପରିଷଦ ଚଳାଉଛନ୍ତି ନା କିଛି ସରକାରୀ ଅଫିସର ଚଳାଉଛନ୍ତି, ତା ଆମର ଜାଣିବା ଆବଶ୍ୟକତା ଅଛି। ମୁଁ ବିଶେଷ ଡିଟେଲକୁ ଯିବି ନାହିଁ, କାରଣ ଆମ ପାଖରେ ଆମର ପୂର୍ବତନ ଅର୍ଥମନ୍ତ୍ରୀ ଯିଏ ରାଜ୍ୟକୁ ଚଳାଉଥିଲେ 4-5 ବର୍ଷ ଧରିକି, ସିଏ ସବୁ ବିଶେଷ ଭାବରେ ସେଠୁ କହିବେ। ମୁଁ କେବଳ ଆପଣଙ୍କୁ 2-3ଟି ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ। ସେ ଦୃଷ୍ଟାନ୍ତଟି ହେଲା, ଡିଟେଲ ସିଏ ଯିବେ, ଯେ ଚାଷୀଙ୍କ କଥାକୁ ଯିବା। ଚାଷୀମାନଙ୍କର ପରିସଂଖ୍ୟାନ ହେଲା, ଆମର ଓଡ଼ିଶାରେ ପ୍ରାୟ 6 ଲାଖ ହଜାର ଫ୍ୟାମିଲି, ତା ଭିତରୁ 48.8% ଲୋକ କେବଳ ଏଗ୍ରିକଲଚର ଉପରେ ଡିପେଣ୍ଡ କରନ୍ତି, 8% ଲୋକ ଅନ୍ୟ ଫାର୍ମିଂ ଉପରେ ଡିପେଣ୍ଡ କରନ୍ତି। ତ ହାରାହାରି ସେ ହେଇଗଲା 56-57% ଲୋକ। ତା ଭିତରୁ ଫରେଷ୍ଟ ଭିତରେ 8.5 ଲାକ୍ସ ଅଛି, ଅଦର୍ସ 7.5 ଅଛି, କନଷ୍ଟ୍ରକ୍ସନ୍ ଲେବର ମାନେ 21 ଲକ୍ଷ, ମାଇଗ୍ରେଣ୍ଟ ସରକାର କହୁଛନ୍ତି 15 ଲକ୍ଷ, ଇତ୍ୟାଦି ଇତ୍ୟାଦି। ଚାଷୀମାନଙ୍କ କଥା ମୁଁ ଏତିକି କହିବାକୁ ଚାହେଁ ଯେ ସରକାର କହିଛନ୍ତି ଆମେ 5.5 ଲକ୍ଷ କୁଇଣ୍ଟାଲ ସିଡ୍ସ ଦେବୁ। ପ୍ରତିବର୍ଷ ଆମର ହାରାହାରି ସିଡ୍ କର୍ପୋରେସନରୁ 3.26 ଲାକ୍ସ ଟନ୍ ଆସେ। ଏ ବର୍ଷ ସିଡ୍ କର୍ପୋରେସନ କହିଛନ୍ତି ଯେ ଆମେ 3.5 ଲାକ୍ସ ଟନ୍ ପର୍ଯ୍ୟନ୍ତ ଦେବୁ। ବାକି 2 ଲକ୍ଷ ଟନ୍ ଆଣିବେ କେଉଁଠୁ, କେବେ ଆଣିବେ, କେବେ ଚାଷୀ ପାଇବେ? ସେ ତ ଜୁଲାଇ ମାସ ହେଇଯିବ। ଆମର ବୁଣାବୁଣି ସବୁ କାର୍ଯ୍ୟ ଆରମ୍ଭ ହେଇଗଲାଣି। ତାହେଲେ ଆମ ଚାଷୀ ଯେଉଁ 2 ଲକ୍ଷ ଟନ୍ ଅଧିକା ଆଣିବେ ବୋଲି ବି କହୁଛନ୍ତି, ସେ ଚାଷୀ ପାଇବେ କେବେ, ଚାଷ ହବ କେବେ? ମୋର ଇଏ ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ MRGS ଯେଉଁଟା କହୁଛନ୍ତି, NRGS ଯେଉଁଟା କହୁଛନ୍ତି, ସେଥିରେ ସିଏ କହିଛନ୍ତି ଆମେ 20 କୋଟି ମ୍ୟାଣ୍ଡେଟ୍ ସୃଷ୍ଟି କରିବୁ। What is your record? କେତେ ହାଏଷ୍ଟ ରେକର୍ଡ଼ ହେଉଛି 1.46 ଲାଖ। ଆପଣ 20,000 ମ୍ୟାଣ୍ଡେଟ୍ ତିଆରି କରିବେ କେମିତି? ବର୍ତ୍ତମାନ ଯେଉଁ ସ୍ଥିତିଟା ହେଇଛି, ସେ ସ୍ଥିତିରେ 5-6 ମାସ ଭିତରେ ଲୋକଙ୍କୁ କିପରି ଭାବରେ ସହାୟତା କଲେ ତାଙ୍କର ଜୀବନ ଏବଂ ଜୀବିକା ବଞ୍ଚିବ। 5 ଦିନ ପରେ ତ 10 ଦିନ ପରେ ବର୍ଷା ଆସିବ, ତୁମେ 20 କୋଟି ମ୍ୟାନେଜ୍ କରିବ କେମିତି? How is it possible? Physically not possible, technically not possible. ଖାଲି ଛୋଟିଆ ଦୃଷ୍ଟାନ୍ତ ଦେବାକୁ ଚାହେଁ। ନିଜେ ଡିକ୍ଲେୟାର କରିଥିଲେ ମୁଖ୍ୟମନ୍ତ୍ରୀ, ଅର୍ବାନ୍ ଏରିଆରେ ଆମେ 100 କୋଟି ଟଙ୍କା ଖର୍ଚ୍ଚ କରିବୁ ଏମଆରଜିଏସ୍ରେ। କେତେ ପଇସା ଖର୍ଚ୍ଚ ହେଲାଣି? କେତେ ଲୋକ କାମ କଲେଣି? ଆମେ ତ ସାଧାରଣତଃ ଦେଖନ୍ତି ଗୋଟିଏ ଗୋଟିଏ ଅର୍ବାନ୍ ଏରିଆରେ 20% ଲୋକ ପ୍ରାୟ ଶ୍ରମଜୀବୀ ମିନିମମ୍। ସେମାନଙ୍କ ପାଇଁ ତୁମେ କ'ଣ କଲ ସେ ବିଷୟରେ କିଛି ଇଏ ନାହିଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ପଞ୍ଚାନନ ଅଛନ୍ତି, 2004 ମସିହାରେ ମନ୍ତ୍ରୀ ଥିଲେ। ଇଏ 10 ଥର ଆମେ ଶୁଣିଲୁଣି ଟ୍ୟାଙ୍କ ପ୍ରୋଜେକ୍ଟ, ପୋଖରୀ ହେବ। ଏବେ ସେ ପୋଖରୀରେ ରଖିଛନ୍ତି ଟଙ୍କା। 10 ଥର କହିଲେଣି। 2004 ମସିହାରୁ ଆମେ ଏ କଥାଟା ଶୁଣି ଆସୁଛୁ ଯେ ଟ୍ୟାଙ୍କ ହେବ, ଟ୍ୟାଙ୍କ ହେବ, ଟ୍ୟାଙ୍କ ହେବ, ମାଛ ଚାଷ ହେବ। ଇଏ କିପରି ଭାବରେ ଆକୁ କରିବେ? ଆଉ ଗୋଟେ ଦୁଇଟା କଥା କହିବି, ତାପରେ ପଞ୍ଚାନନ ତାକୁ କହିବେ। ମୁଁ ଖାଲି ଏତେ ବାଟକୁ ଯିବାକୁ ଚାହୁଁନି। ଆପଣ ପୁରୀର ଦୃଷ୍ଟାନ୍ତ ନିଅନ୍ତୁ, ଯେଉଁ ହେଇଥିଲା କ'ଣ ଫଣିକି ପୁରୀ ଜିଲ୍ଲାକୁ 1300 କୋଟି ଟଙ୍କା ଦିଆଯାଇଥିଲା। କଲେକ୍ଟର ମହାଶୟ 200 କୋଟି ଟଙ୍କା ଫେରେଇ ଦେଲେ, ଆଉ ରହିଲା 1100 କୋଟି ଟଙ୍କା। 1100 କୋଟି ଟଙ୍କାରୁ ଏପର୍ଯ୍ୟନ୍ତ ପୁରୀ ଜିଲ୍ଲାପାଳଙ୍କ ପାଖରେ 600 କୋଟି ଟଙ୍କା ଅଛି। କହିଥିଲେ ପାନ ବରଜ କରିଦେବୁ, କଦଳୀ ଚାଷ ପାଇଁ କରିଦେବୁ, ନଡ଼ିଆ ଚାଷ ପାଇଁ କରିଦେବୁ, 95,000 ଟଙ୍କା ଲେଖା ଘର ପାଇଁ ଦେବୁ।
ଘର ପାଇଁ
ଇଏ ଗୋଟେ ବର୍ଷ ଭିତରେ ଇଏ 600 କୋଟି ଟଙ୍କା ସେ ଲୋକ ପାଇନାହାନ୍ତି କି ଇଏ କରିନାହାନ୍ତି। ତାକୁ ମଧ୍ୟ ଇଏ ୟା ଭିତରେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ମଣ୍ଡିଆ ଚାଷକୁ ଆମେ ରିଭାଇଭ୍ କରିବୁ ପୁରୀ ଜିଲ୍ଲାରେ। କାହିଁ କାହିଁ ସେ ପ୍ରଶ୍ନ କାହିଁ? ତେଣୁ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ସଂକ୍ଷେପରେ କହିବାକୁ ଚାହୁଁଛି। 34ଟା ହସ୍ପିଟାଲ ତିଆରି କରିଛନ୍ତି, 5000 କୋଭିଡ଼ ହସ୍ପିଟାଲ, 5000 ବେଡ଼୍ ତିଆରି କରିଛନ୍ତି ବୋଲି କହୁଛନ୍ତି, 5000। କିନ୍ତୁ ଭଦ୍ରକରୁ ବାଲେଶ୍ୱରରୁ ଏପର୍ଯ୍ୟନ୍ତ ରୋଗୀ ସବୁ ବୁହା ହେଉଛନ୍ତି ଭୁବନେଶ୍ୱର। କାହିଁକି? ସେ 34ଟାଙ୍କ ହସ୍ପିଟାଲ କାର୍ଯ୍ୟକ୍ଷମ ହେଇଛି? ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଥିଲେ ଯେ ପ୍ରତିଦିନ 15,000 ଟେଷ୍ଟ ହେବ, 2000 ଟଙ୍କା ଲେଖା କୋଭିଡ଼ ଗଲା ପରେ ଦିଆଯିବ। ବର୍ତ୍ତମାନ ଯାହା ହିସାବ ଅନୁସାରେ ଜଣାଯାଉଛି, ଯେଉଁ ପ୍ରବାସୀମାନେ ବାହାରେ ଅଛନ୍ତି ତା ଭିତରୁ ପ୍ରାୟ 3 ଲକ୍ଷ ଲୋକ ଆସିଗଲେଣି ପ୍ରାୟ, କି ଆଉ କ'ଣ ଅଧିକା।
3 ଲକ୍ଷ ଉର୍ଦ୍ଧ୍ୱ ଆସିବେ, 3,45,000।
ସେମାନଙ୍କର ସରକାରୀ ହିସାବରେ ସରକାରୀ ଅଫିସର କହିଛନ୍ତି, ଆମେ ନାଁ ପ୍ରକାଶ କରିବାକୁ ଚାହୁଁନେ, ଏକ୍ସପେକ୍ଟ କରୁଛନ୍ତି ପ୍ରାୟ 10 ଲକ୍ଷ ଲୋକ ଆସିବେ। ଯେଉଁ ଲୋକ ସବୁ ଆସିବେ ସେ କରିବେ କ'ଣ? ସେମାନେ ତ ଚାଷ କରିବାର କଥା ହେଇଥିଲେ ଗାଁରେ ଥାନ୍ତେ, ଯାଇନଥାନ୍ତେ। ତାଙ୍କର ସ୍କିଲ୍ଟା ସେମାନେ କେଉଁଥିରେ ଡେଭଲପ୍ କରିଛନ୍ତି? ଧରନ୍ତୁ ସୁରତରୁ ଯେଉଁମାନେ ଆସିଛନ୍ତି ସେ କେଉଁଥିରେ ଡେଭଲପ୍ କରିଛନ୍ତି? ସ୍ପିନିଂ ମିଲ୍, ୱିଭିଂ ମିଲ୍ ଇତ୍ୟାଦି ଇତ୍ୟାଦି। କଂଗ୍ରେସ ଶାସନ ଥିଲାବେଳେ ଆମେ ତ ସ୍ପିନିଂ ମିଲ୍ କରିଥିଲୁ, ୱିଭିଂ ମିଲ୍ କରିଥିଲୁ, ସବୁ କରିଥିଲୁ। ତାକୁ ତ ସବୁ ବନ୍ଦ କରିଦେଲ। ତାକୁ ଆସିଲା ପରେ ଆପଣ କ'ଣ ତାଙ୍କୁ କହିବେ ତୁ ଯାହା ବିଲରେ 220 ଟଙ୍କା ନା କେତେ
216 ଟଙ୍କା।
200 ଟଙ୍କାରେ ତୁ ମାଟି କାଟ? ଏଟା ସମ୍ଭବ? ତା ପରିବର୍ତ୍ତରେ ସେ କହିଛନ୍ତି କ'ଣ ନା ଆମେ ଧାମରାରେ ଗୋଟିଏ ଇଣ୍ଡଷ୍ଟ୍ରିଆଲ ପାର୍କ କରିବୁ, ଯେଉଁଟାକି କଟନ କନସର୍ନ। ଆରେ ଭାଇ, କଟନ ଭିତରେ ଅଭିଜ୍ଞତା ଥିବା ଲୋକ ଆମ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସେମାନଙ୍କୁ ତୁରନ୍ତ କେମିତି କାମରେ ଲଗାଯିବ? ତୁମେ ପାର୍କ କରିବ, ଆଦାନୀ ପାର୍କ କରିବ କି କିଏ କରିବ, ସେଥିପାଇଁ କ'ଣ 5 ବର୍ଷ ଲୋକ ଅପେକ୍ଷା କରିବେ? ଢେଙ୍କାନାଳରେ କ'ଣ ହେଲ୍ଥ ସଂକ୍ରାନ୍ତ ପାର୍କ କରିବେ, ସେଥିପାଇଁ ଯଦି ଯେଉଁ ପାର୍କ କରିବେ ସେ କେତେ ସମୟ ଲାଗିବ? ଆମେ ଚାହୁଁଛୁ 5-6 ମାସ ଭିତରେ ଲୋକେ କେମିତି ଜୀବିକା ଅର୍ଜନ କରିବେ? 5-6 ମାସ ଭିତରେ ଜୀବିକା ଅର୍ଜନ କରିବା ପାଇଁ ଲୋକଙ୍କର ପାଖରେ ସରକାର କି କାର୍ଯ୍ୟକ୍ରମ ଥୋଇଛନ୍ତି, ମୁଁ ଏଇଟା ଜାଣିବାକୁ ଚାହୁଁଛି। ତେଣୁ ଏଇସବୁ ପରିସ୍ଥିତିରେ ଏଗ୍ରିକଲଚର ଲୋନ୍ରେ ଆମେ କହି ସିଏ କହିଛନ୍ତି ଯେ 9,000 କୋଟି ଟଙ୍କା ଆମେ ବିନିମୟ କରିବୁ। 9,000 ନା 9,000 କୋଟି ଟଙ୍କା। What is our history? ଆମେ ପ୍ରତିବର୍ଷ ପ୍ରାୟ 7,500 କୋଟି ଟଙ୍କା ଏଗ୍ରିକଲଚର ଋଣ ଦେଉ। ତାମାନେ ଆଉ 1,500 କୋଟି ଲୋକଙ୍କ ପାଇଁ ସେ ଲୋନ୍ର ବ୍ୟବସ୍ଥା କରୁଛନ୍ତି ବୋଲି କହୁଛନ୍ତି। ଇଏ ନିଷ୍ପତ୍ତି 21 ତାରିଖରୁ ତାଙ୍କର ମନ୍ତ୍ରୀ ତ ଡିକ୍ଲେୟାର କରିସାରିଛନ୍ତି। 21/5ରୁ ମନ୍ତ୍ରୀ ନିଜେ ଡିକ୍ଲେୟାର କରିଛନ୍ତି ଯେ ଆମେ 9,000 କୋଟି ଟଙ୍କାର ଋଣର ବ୍ୟବସ୍ଥା କରୁଛୁ। ଇଏ କାବିନେଟରେ ନିଷ୍ପତ୍ତି କଲେ କ'ଣ? ଏହିପରି ବହୁତ ତଥ୍ୟ ୟା ଦେହରେ ଅଛି ଯାହାକି ଅବାସ୍ତବ ଏବଂ ଇଏ ଓଡ଼ିଶାର 4.5 କୋଟି ଲୋକଙ୍କ ଜୀବନ, ହେଲ୍ଥ ସେକ୍ଟର ଯାହା ହେଉଛି ଜୀବନ ଏବଂ ଜୀବିକା ନିର୍ବାହ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ନାହିଁ। ଆଚ୍ଛା, ଯଦି 10 ଲକ୍ଷ ଲୋକ ଆସିବେ ବୋଲି ସରକାର ଏଷ୍ଟିମେଟ୍ କରୁଛନ୍ତି, ତାଠୁ ତ ବହୁ ଅଧିକ ଲୋକ ଅଛନ୍ତି। ଖାଲି ସୁରଟ ସହରରେ କର୍ପୋରେସନ ଭିତରେ 6 ଲକ୍ଷ ଓଡ଼ିଆ ଅଛନ୍ତି ଏବଂ ନେବରିଂ ଏରିଆରେ ଆଉ 6 ଲକ୍ଷ ଲୋକ ଅଛନ୍ତି। ସାରା ଭାରତବର୍ଷ ମିଶାଇ ଦେଲେ କେତେ ଲକ୍ଷ ଲୋକ ହେବେ ମୁଁ କହିପାରୁନାହିଁ। ତେଣୁ ଏପର୍ଯ୍ୟନ୍ତ ତୁମେ ଯଦି 3 ଲକ୍ଷ ଲୋକଙ୍କୁ ଆଣିଛ, ଆଉ ବାକି 7 ଲକ୍ଷ ଲୋକଙ୍କୁ ଆଣିବ କେବେ? କେତେ ଦିନ ଲାଗିବ? ତୁମେ ଆଣିଲା ବେଳକୁ ସିଏ ଆଉ ବଞ୍ଚିଥିବେ ତ? ଏ ଓଡ଼ିଶାର 4.5 କୋଟି ଲୋକଙ୍କ ଭାଗ୍ୟ ସହିତ ଇଏ ଖେଳ ଖେଳୁଛନ୍ତି। ଦୂରଦୃଷ୍ଟି ନାହିଁ କି ଯେଉଁ ପଦକ୍ଷେପ ଯେତେବେଳେ ନେବା କଥା ତାହା ନେଉନାହାନ୍ତି। ଯଦି ଆଜି ଆମେ ରିଭାଇଭ୍ କରିପାରିଥାନ୍ତେ ଆମର ସ୍ପିନିଂ ମିଲ୍, ଆମର ୱିଭିଂ ମିଲ୍, ଆମର ଯାହା ସବୁ ଅଛି, କମ୍ ସେ କମ୍ ସେଥିରେ 3, 4, 5 ଲକ୍ଷ ଲୋକ ଏନଗେଜ୍ ହେଇଯାଇପାରନ୍ତେ। ଇଏ ଗୋଟେ ଅବାସ୍ତବ ଚିତ୍ର ଓଡ଼ିଶା ଜନସାଧାରଣଙ୍କୁ ଦେଖେଇଛନ୍ତି, ଯାହାଫଳରେ କି ଓଡ଼ିଶା ବରଂ ବଡ଼ ହତାଶ ଭାବରେ ଭବିଷ୍ୟତକୁ ମୁକାବିଲା କରିବା ପାଇଁ ଯାଉଛି। ଆମେ କାଲି ଏ ମିଟିଂ କରିପାରିଥାନ୍ତୁ, କିନ୍ତୁ ସେ ମିଟିଂ ମୁଖ୍ୟମନ୍ତ୍ରୀ ଯେହେତୁ ସମିତି ନିମନ୍ତ୍ରଣ କଲେ ଯେ ବନ୍ଦେ ଉତ୍କଳ ଜନନୀ ସଂଗୀତ କାର୍ଯ୍ୟକ୍ରମ, ଆମେ ସେ ବିଷୟ କଲୁ। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ ଯେ ଇଏ ଗୋଟେ ପ୍ରତାରଣା, ଯେଉଁଥିବେଳେ ସବୁବେଳେ ମୁଁ କହୁଛି ଯେ ଇଏ ଗୋଟିଏ ପ୍ରତିଶ୍ରୁତି, ପ୍ରଚାର ଏବଂ ପ୍ରତାରଣାର ସରକାର। 4.5 କୋଟି ଲୋକଙ୍କର ଭାଗ୍ୟ ସହିତ ଇଏ ଖେଳିବାକୁ ଯାଉଛନ୍ତି, ଯାହାର ଆନ୍ତରିକତା ନାହିଁ କିମ୍ବା ଦୃଷ୍ଟିକୋଣ ନାହିଁ ଏବଂ ଓଡ଼ିଶାର ଲୋକଙ୍କୁ ହା ହୁତାଶ ଭିତରେ ଇଏ ଠେଲି ଦେବା ପାଇଁ ସମସ୍ତ ପ୍ରକାର ଯୋଜନା କରିଛନ୍ତି। ମୁଁ ସେଥିପାଇଁ ଡିମାଣ୍ଡ କରିବି ଯେ ଲୋକଙ୍କ କଥା ତ ବୁଝିବା ପାଇଁ ଠିକ୍ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ। ଦ୍ୱିତୀୟରେ ତୁରନ୍ତ ବିଧାନସଭା ଡାକନ୍ତୁ, ବିଧାନସଭାରେ ଏ ବିଷୟରେ ଆଲୋଚନା ହଉ। ବିଧାନସଭାରେ ଆଲୋଚନା ହେଇ ସେ ସରକାରୀ ଅଫିସର କାଗଜକୁ ଇଏ ଗ୍ରହଣ ନ କରି ପ୍ରକୃତରେ ଯାହା ପରିସ୍ଥିତି ସେ ପରିସ୍ଥିତି ବିଷୟରେ ଆଲୋଚନା କରି ଓଡ଼ିଶାର ଜନସାଧାରଣ, ଗରିବ ଲୋକ ଏବଂ ଚାଷୀ ଏବଂ ଯେଉଁ ବର୍ତ୍ତମାନ କି ଅବସ୍ଥାରେ ଆମର ଆସିଛନ୍ତି ମାଇଗ୍ରେଣ୍ଟ ଲେବର, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ନିର୍ଦ୍ଦିଷ୍ଟ ପଦକ୍ଷେପ ନିଅନ୍ତୁ। ତା ଯଦି ନ ନେବେ ଓଡ଼ିଶାର ଘୋର ସଙ୍କଟର ସମ୍ମୁଖୀନ ହେବାକୁ ଭବିଷ୍ୟତରେ ଯାଉଛି। ଏ ଯେଉଁ 17,000 ଟଙ୍କାର ପ୍ୟାକେଜ, ଇଏ କେବଳ ଅବଲୋକରା କାହାଣୀ ପରି ମନେ ହେଉଛି ଏବଂ ଓଡ଼ିଶା ଲୋକଙ୍କୁ ପ୍ରତାରିତ କରିବା ପାଇଁ ଇଏ ଗୋଟିଏ ଅନ୍ୟ ଗୋଟିଏ ଏକ ଉପାୟ। ଧନ୍ୟବାଦ। ଏ ବିଷୟରେ ପଞ୍ଚାନନ ବାବୁ ସଂକ୍ଷେପରେ କିଛି ଆପଣଙ୍କୁ କହିବେ।